କଳାହାଣ୍ଡି ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଛି ପୋଲିସ। ଯୁବତୀକୁ ଗଣବଳାତ୍କାର ଓ ଭିଡିଓ ଭାଇରାଲ ଘଟଣାରେ 7 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାଜ୍ୟ ମହିଳା କମିଶନର ଘଟଣାକୁ ଅଧିକ ତଦନ୍ତ ଘେରକୁ ନେଇ ଖୋଦ୍ ଜୁନାଗଡ଼ ଯାଇ ଘଟଣାର ତଦନ୍ତ କରିବା ଓ ପୀଡ଼ିତାଙ୍କୁ ଦେଖା କରିଥିଲେ। ଆଉ ମହିଳା କମିଶନର ଫେରି ଆସିବାର କିଛି ସମୟ ବ୍ୟବଧାନରେ କଳାହାଣ୍ଡି ଏସ୍ପି ବାତୁଳା ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ 7 ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ପ୍ରକାରରେ ଗତ ସେପ୍ଟେମ୍ବର 14 ତାରିଖ ଦିନ ଉକ୍ତ ଯୁବତୀ ଜଣକ ଧର୍ମଗଡ଼ ବ୍ଲକ ପଲ୍ଲାର ଲୀଲେନ୍ଦ୍ର ଶବରଙ୍କ ସହ ଭବାନୀପାଟଣାରୁ ଘରକୁ ଫେରୁଥିଲେ। ଫେରିବା ବାଟରେ ଜୁନାଗଡ଼ ଥାନା ବନମାଳୀପୁର ପାଖରେ 6 ଜଣ ଅଜଣା ଯୁବକ ସେମାନଙ୍କୁ ଅଟକାଇ ଯୁବତୀଙ୍କୁ ପାଖ ଜଙ୍ଗଲକୁ ଟେକି ନେଇ ବଳାତ୍କାର କରିଥିଲେ। ତା ସହିତ ବଳାତ୍କାରର ଭିଡିଓ ମଧ୍ୟ ଭାଇରାଲ କରିଥିଲେ। ସେପ୍ଟେମ୍ବର 23 ତାରିଖ ଦିନ ପୀଡ଼ିତା ଯୁବତୀ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ସେଥିରେ ତିନି ଲୋକ accused in gang rape, IT Act, etc. ଆଉ ତିନି ଲୋକ ଖାଲି ସେ ଅବସିନ୍ ଭିଡ଼ିଓକୁ ସେୟାର କରିଛନ୍ତି, ସେଥିପାଇଁ ସେମାନେ ଲାଇବଲ୍ ଅଛନ୍ତି IT ଆକ୍ଟରେ। ସେମାନେ ତିନି ଲୋକ। ଆଉ ଗୋଟେ ପିଲା ଅଛି ଗ୍ୟାଙ୍ଗ ରେପ୍ ଆକ୍ୟୁଜ୍ଡ, ସେ ଜୁଭେନାଇଲ୍ ଅଛି, 16 ଇୟର୍ସ ପ୍ଲସ୍ ଅଛି। ସେ ଜୁଭେନାଇଲ୍କୁ ବି ଆମେ ଆପ୍ରିହେଣ୍ଡ କରିଛୁ, ଯେ ଗ୍ୟାଙ୍ଗ ରେପ୍ରେ ସାମିଲ ହେଇଥିଲା। ତାଙ୍କୁ ଆମେ ଏଠି ପ୍ରଡ୍ୟୁସ୍ କରୁନାହିଁ press. As per the guidelines, we are not producing him. Otherwise, we have apprehended four gang rape accused persons and three exclusively ଯେଉଁମାନେ ଭିଡ଼ିଓ ଭାଇରାଲ କରିଥିଲେ, ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ।
ପୋଲିସ କେସ୍ ନମ୍ବର 224/2019ରେ କେସ୍ ରୁଜୁ କରି ଆଇପିସିର ଧାରା 500, 509, 506 ଓ 34 ସହିତ ସେକ୍ସନ ଆକ୍ଟ 69 ଓ 67A ଓ IT act ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଗତକାଲି ପୁଲିସ ଏହି ମାମଲାରେ ଅଭିଯୁକ୍ତ 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଯୁବତୀଙ୍କୁ ବଳାତ୍କାର ଘଟଣାରେ ଜୁନାଗଡ଼ ଖାନବକ୍ସି ତୁଳସୀପାଲି ଗାଁର 30 ବର୍ଷୀୟ ଅମିତ ନାୟକ ଓ 22 ବର୍ଷୀୟ ଲୁକୁ ଓରଫ ପ୍ରକାଶ ନାୟକ, ସନତ ନାୟକ 24 ବର୍ଷ ଜଣେ ନାବାଳକକୁ ମଧ୍ୟ ଗିରଫ କରିଛି। ତା ସହିତ ଭିଡିଓ ଭାଇରାଲ ଘଟଣାରେ ତୁଳସୀପାଲିର ଘଣ୍ଟୁ ଓରଫ ବିନୋଦ ନାୟକ 32, କୋକସରା ଥାନା ତେନ୍ତୁଳିପଡ଼ାର ଟିକେମଣି ପୋଡ଼ 32କୁ ଗିରଫ କରିଛି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଳା ଗଙ୍ଗାଧରଙ୍କ ସହ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୋପୀନାଥ ମଣିପାତ୍ର, ଧର୍ମଗଡ଼ ଏସ୍ଡିପିଓ ଲକ୍ଷ୍ମୀ ପଣ୍ଡା ଓ ଜୁନାଗଡ଼ ଥାନା ଅଧିକାରୀ ପ୍ରଭାତ ସେଠୀ ପ୍ରମୁଖ ଉପସ୍ଥିତ ରହି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା କଳାହାଣ୍ଡି ଜୁନାଗଡ଼ ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି ଚର୍ଚ୍ଚା ଚାଲିଛି। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।